ଖାଇକି ଆସିଛ କହିଲ କହିଲୁ?
ଭାତ, ଆଳୁ ଭର୍ତ୍ତା।
ତୁ କଣ ଖାଇକି ଆସିଛୁ?
ଛତୁଆ।
ତମର କଣ ଖାଇଛ? ଠିଆ।
ଭାତ, କାକୁଡ଼ି।
ହଁ, କଣ ଖାଇକି ଆସିଛ?
ଛତୁଆ।
ସବୁ ଖାଇକି ଆସିଛ। ଆଉ ଏବେ କଣ କରିବା? ପାଠ ପଢିବା ନା ଖେଳିବା? ଟିକେ ଟିକେ ଖେଳିବା ନାଇଁ? ମୁଁ ତମକୁ ଗୋଟିଏ ବଲ୍ ଦେବି। ତମେ ଏ ବଲକୁ, ଇଏ ହେଉଛି 1 ନମ୍ବର ଗ୍ରୁପ, ଇଏ ହେଉଛି 2 ନମ୍ବର ଗ୍ରୁପ, ହେଲା? 1 ନମ୍ବର ଗ୍ରୁପକୁ ବଲ୍ ଦେବା ନା 2 ନମ୍ବର ଗ୍ରୁପକୁ ବଲ୍ ଦେବା? କାହାକୁ ବଲ୍ ଦେବା? ଖେଳିବା। କ'ଣ ଖେଳିବା? ଫୁଟବଲ ଖେଳିବା। ବଲକୁ ଯିଏ ପକେଇବ, 1 ନମ୍ବର ଗ୍ରୁପ 2 ନମ୍ବର ଗ୍ରୁପକୁ ପକେଇବ। 2 ନମ୍ବର ଗ୍ରୁପ ଯାହା ଯିଏ ଧରିବ, ସିଏ ଧରିକି ତା ମା ନାଁ କହିବ, ମା କ'ଣ କରନ୍ତି କହିବ, ଆଉ ବଲ୍ ଟିକେ ଏପଟକୁ ପକେଇବ। ତାର ପକ।
ମୋ ମା ନାଁ ହେଉଛି ଅନିତା ଦାସ। ମା କାମ କରନ୍ତି, ମା ରୋଷେଇବାସ କରନ୍ତି, ଲୁଗା ସଫା କରନ୍ତି, ଝାଡ଼ୁ ମାରନ୍ତି।
ଝାଡ଼ୁ।
ମୋ ମାଙ୍କ ନାଁ ପ୍ରଧାନ ଦାସ ଆଉ ମୋ ମଲ୍ଲିକ। ଆଉ ମୋ ମା କାମ କରନ୍ତି, ରୋଷେଇ କରନ୍ତି, ଆଉ ଝାଡ଼ୁ ମାରନ୍ତି, ଆଉ ଲୁଗା ସଫା କରନ୍ତି। ମୋ ମାଙ୍କ ନାଁ ଶର୍ମିଷ୍ଠା ପ୍ରଧାନ। ମୋ ମା ଲୁଗା ସଫା କରନ୍ତି, ବାସନ ମାଜନ୍ତି, ରୋଷେଇ କରନ୍ତି, ଝାଡ଼ୁ ମାରନ୍ତି।
ବଡ଼ ବଡ଼। ହଉ, ଠିକ ଅଛି, ଠିକ ଅଛି। ମୁଁ ହଁ, କିଏ ପକଉଥିଲା? ପକ।
ମୋ ମାମାଙ୍କ ନାଁ ସୁଭାଷିନୀ ସ୍ୱାଇଁ। ମୋ ମାମା ମୋତେ ଖାଇବାକୁ ଦିଅନ୍ତି, ବାସନ ମାଜନ୍ତି, ଲୁଗା ସଫା କରନ୍ତି।
ହଉ, ଫେର ବଲ। ହଉ, ଦିଅ। ଏତିକିରେ ଆମର ବଲ୍ ଖେଳ ସାରିଦେବା। ବଲ୍ ଖେଳ ସାରି ଦେଇକିରି ଆମେ ବର୍ତ୍ତମାନ କ'ଣ କରିବା? ପଢ଼ିବା। ହଉ, ଟିକେ ବସି ପଡ଼। ଦୁଇଟା ଗ୍ରୁପ୍ ହେଇଛେ, ସେ ଦୁଇଟା ଗ୍ରୁପ୍ ସେମିତି ହେଇ ବସିଥାଅ। ତମେ ଏମିତି ବସିଲେ ଗୋଟାଏ ଗ୍ରୁପ୍ ଗୋଟାଏ କାଠି ବସିଲା। ଏଇ ଏଠିକି ଆ, ଏଠିକି ଆ, ଏଇ ଏଠିକି ଆ। ଆମେ ବର୍ତ୍ତମାନ ଆମ କବିତାଟି ପଢ଼ିବା। ଆମ ବହିରେ ଯେଉଁ ଅଛି, ମା ପରି ମୋର କିଏ ସେ ହେବ, ସେ ଗୀତଟିକୁ ପଢ଼ିବା। ତମେ, ମୁଁ ଆଗେ ପଢ଼ିବି, ତମେ ମୋ ପଛରେ ସମସ୍ତେ ପଢ଼ିବ, ହେଲା? ବୁଝିପାରିଲ ତ? ହଉ, ତମେ ଠିଆ ହେଇଯା। ବହି ତଳେ ଥୋଇଦିଅ ନା ବହି ଧରିବ? ବହି ଧରିଲେ ଆକ୍ସନ୍ କେମିତି କରିବ? ବହି ତଳେ ଥୋଇଦିଅ। ହଉ, ମୁଁ ପଢ଼ୁଛି, ତମେ ମୋ ସାଙ୍ଗରେ ପଢ଼ିବ। ମା ପରି ମୋର କିଏ ସେ ହେବ, କୋଳେ ଧରି ମତେ ଗେଲ କରିବ, ଜହ୍ନ ମାମୁଁ ମତେ ଦେଖାଇ ଦେବ, ନାନା ବାୟା ଗାଇ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ, ଧୂଳି ହେଲେ ମତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ, ଜ୍ୱର ହେଲେ ମତେ ଜଗି ବସିବ, ପ୍ରଭୁଙ୍କୁ ମନାସି ସେବା କରିବ, ପ୍ରଭୁଙ୍କୁ ମନାସି ସେବା କରିବ। ମା ପରି ମୋର କିଏ ସେ ହେବ। ଆଚ୍ଛା, ତମ ମା ତମକୁ ସବୁ, ତମ ମା ଠାରୁ ଆଉ ତମ ପାଖରେ ବଡ଼ କେହି ନାହିଁ, ନାଇଁ? ତମେ ଜାଣିଲ, ଆମେ ସମସ୍ତ ଇଏ ଠାରୁ ଆମ ମା ହେଉଛି ଆମ ପାଇଁ ବଡ଼। ହଉ, ବସ। ତାପରେ ମୁଁ ତମକୁ କେତେ ଗୁଡ଼ିଏ କାର୍ଡ଼ ଦେବି। ସେ କାର୍ଡ଼ ଦେଖିକି ସେ ଚିତ୍ର ଗୁଡ଼ିକରେ ସବୁ କ'ଣ ଅଛି। ପ୍ରଥମ ଗ୍ରୁପ ତମେ, ଦ୍ୱିତୀୟ ଗ୍ରୁପ ସିଏ। ପ୍ରଥମ ଗ୍ରୁପରେ ଚାରି ଜଣ ଦିଅ। ହଁ, ତିନିଟା ଆଉ ଗୋଟେ।
ଧରିଲ? ମୁଁ ଯାହାକୁ କହିବି ସେ ଠିଆ ଏଠିକି ଆସିବ ଏବଂ ଚିତ୍ରଟିକି ଦେଖେଇବ। ଏପଟରୁ ଜଣେ ଆସିବ, ଏପଟରୁ ଜଣେ ଆସିବ। ଏପଟରେ ଆସିକିରି ଚିତ୍ରଟିକି ଦେଖେଇ ସେ କହିବ, ଏ ଚିତ୍ରଟି ତମେ କ'ଣ ଦେଖୁଛ? ସେ କହିବେ। ତାପରେ ତମେ କ'ଣ କରିବ ନା, ସିଏ କ'ଣ କରନ୍ତି ତାକୁ କହିବ। କହିକିରି ତମେ ଯାଇକିରି ବସିବ। ଆସ ପିୟୁଷ, ଆସ। କୁହ।
ଏ ଚିତ୍ରରେ କଣ ଅଛି?
ଆଉ ଜଣେ ଆସ, ପଚାର।
ମା, ଏଇ ପିଲା ସାଙ୍ଗମାନେ ଦେଖୁଛ, ଏଇ ମା କଣ କରୁଛନ୍ତି? ମା ତମ ଘରେ ତମକୁ ଜର ହେଲେ ଔଷଧ ଖୁଆଇ ଦିଅନ୍ତି?
ଆଉ ଜଣେ ଆସ।
ସାଙ୍ଗମାନେ, ଏ ଚିତ୍ରରେ କଣ? ମା ପୁଅକୁ ଖୁଆଇ ଦଉଛି। ତମ ମା ତମକୁ ଖୁଆଇ ଦିଅନ୍ତି?
ଆସ।
ସାଙ୍ଗମାନେ, ଏଟା କି ଚିତ୍ର ଦେଖୁଛ? ମା ପୁଅକୁ ପାଠ ପଢାଉଛି। ତମ ମା ତମକୁ ପାଠ ପଢେଇ ଦିଅନ୍ତି?
ଆଉ କିଏ?
ସାଙ୍ଗମାନେ, ଏ ଚିତ୍ରରେ କଣ ଦେଖୁଛ? ମା ଶୋଇବା ପାଇଁ ପୁଅକୁ ସମାଧାନ ଦେଖାଇ ଦଉଛି। ତମ ମା ତମକୁ ଦେଖାନ୍ତି?
ତମେ ଆସ, ବଡ଼ ପାଟିରେ କୁହ।
ସାଙ୍ଗମାନେ, ଇଏ କଣ ଦେଖୁଛ? ମା ପୁଅକୁ ଗେଲ କରୁଛି। ତମ ମା ତମକୁ ଏମିତି ଗେଲ କରନ୍ତି?
ଧନ୍ୟବାଦ, ଯା। ଆଉ ଜଣେ କିଏ ଆସ, ଆସ।
ସାଙ୍ଗମାନେ, ଏଥିରେ କଣ ଦେଖୁଛ? ମା ପୁଅକୁ ପ୍ରାର୍ଥନା କରେଇ ଦେଉଛି। ତମ ମା ତମକୁ ପ୍ରାର୍ଥନା କରେଇ ଦିଏ?
ଧନ୍ୟବାଦ। ତାପରେ ଆସ।
ମା ରୋଷେଇ କରୁଛନ୍ତି। ମା ରୋଷେଇ କରି ଖାଇବାକୁ ଦିଅନ୍ତି?
ତୁମ ମା ତୁମକୁ ଘରେ ତମେ ସକାଳୁ ଉଠିଲେ ତମକୁ କିଏ କ'ଣ କହନ୍ତି, କ'ଣ କରିବାକୁ କୁହନ୍ତି?
ନମା ହବା ପାଇଁ, ଦାନ୍ତ ଘଷିବା ପାଇଁ, ଖାଇବା ପାଇଁ।
ବସ। ତୁ କହିଲୁ।
ମା ଗାଧୋଇବାକୁ କୁହନ୍ତି, ଖାଇବାକୁ କୁହନ୍ତି, ଦାନ୍ତ ଘଷିବାକୁ କୁହନ୍ତି, ଠାକୁରଙ୍କୁ ନମସ୍କାର ହେବାକୁ କୁହନ୍ତି।
ତୁ କହିଲୁ।
ଗାଧୋଇବାକୁ କୁହନ୍ତି, ଦାନ୍ତ ଘଷିବାକୁ କୁହନ୍ତି, ଖାଇବାକୁ କୁହନ୍ତି।
ଆଚ୍ଛା, କହିଲୁ।
ଦାନ୍ତ ଘଷିବାକୁ କୁହନ୍ତି, ଗାଧୋଇବାକୁ କୁହନ୍ତି, ପାଠ ପଢ଼ିବାକୁ କୁହନ୍ତି,
କହିଲୁ।
ଦାନ୍ତ ଘଷିବାକୁ କୁହନ୍ତି, ଗାଧୋଇବାକୁ କୁହନ୍ତି, ପାଠ ପଢ଼ିବାକୁ କୁହନ୍ତି, ସ୍କୁଲ ଯିବା ପାଇଁ କୁହନ୍ତି।
ସୁଲଗ୍ନା।
ପାଠ ପଢ଼ିବାକୁ କୁହନ୍ତି, ଗାଧୋଇବାକୁ କୁହନ୍ତି, ଦାନ୍ତ ଘଷିବାକୁ କୁହନ୍ତି, ସ୍କୁଲ ଯିବାକୁ।
ତାହେଲେ ମା ତମ କଥାକୁ ସବୁବେଳେ ତମକୁ ଲକ୍ଷ୍ୟ ରଖିଥାନ୍ତି। ତମ କୁଆଡ଼େ ଗଲ, କୁଆଡ଼େ ଆସିଲ, ଖାଇଲ କି ନାହିଁ, ଗାଧେଇଲ କି ନାହିଁ, ଠାକୁର ଦର୍ଶନ କଲ କି ନାହିଁ, ଏସବୁ ବିଷୟରେ ମା କୁହନ୍ତି। ତାହେଲେ ମା ଭଳିଆ ଆଉ କେହି ନାହାନ୍ତି। ମା ଆମର ସବୁଠାରୁ ବଡ଼, ନାଇଁ? ହଁ। ତାହେଲେ ଏଥରକ ମୁଁ ତମକୁ ଆଗ ପଦ ଟିକେ ପଢ଼ିବି, ତମେ ପଛ ପଦ ଟିକେ ପଢ଼ିବ, ନାଇଁ? ଠିଆ ହେଇଗଲ। ତାହେଲେ ବିଷୟଟି ହେଲା ଆମର ମା ପରି କିଏ ସେ ହବ। ମା ପରି ମୋର କିଏ ସେ ହେବ,
କୋଳେ ଧରି ମତେ ଗେଲ କରିବ,
ଜହ୍ନ ମାମୁଁ ମୋତେ ଦେଖାଇ ଦେବ,
ନାନା ବାଡ଼େ ଶୁଆଇ ଦେବ।
ମା ପରି ମୋର କିଏ ସେ ହେବ,
ଧୂଳି ହେଲେ ମତେ ଝାଡ଼ି ସେ ଦେବ,
ଧୂଳି ହେଲେ ମୋତେ ଝାଡ଼ି ସେ ଦେବ,
ମୋ ପାଇଁ କେତେ କାଳେ ଶୁଣିବ,
ଜ୍ୱର ହେଲେ ପାଖେ ବସି ଜଗି ବସିବ। ମା ପରି ମୋର କିଏ ସେ ହେବ? ଫେରିବା ବାଟକୁ ଚାହିଁ ବସିବ। ହାତ ଧରି ପାଠ ପଢ଼ାଇ ଦେବ। ମା ପରି ମୋର କିଏ ସେ ହେବ? ମା ଥିଲେ ଘର ଖୁସିରେ ହସେ। ମାକୁ କେବେ ବି ଦୁଃଖ ନ ଦେବା। ମା ପରି ମୋର କିଏ ସେ ହେବ? ତାହେଲେ ଆମେ ଏଥର ତୁମ ମା, ତୁମ ଘରେ ତୁମ ମାଙ୍କୁ ଆଉ କେଉଁ କାମରେ ତୁମେ ସବୁ ସାହାଯ୍ୟ କର? ଆଚ୍ଛା କହିଲ, ତମେ ସନ୍ଧ୍ୟାବେଳେ କି ତମର ପଢ଼ା ନଥିବା ବେଳେ ତମେ କାହାଠାରୁ ଗପ ଶୁଣ? କିଏ ତମକୁ କାଖେଇକିରି, ଯଦି ତମକୁ ନିଦ ନ ହଉଥିବ, ତମକୁ କିଏ କାହାକୁ ଦେଖେଇକିରି ତମକୁ ଶୋଇପଡ଼ିବା ପାଇଁ? ଜହ୍ନମାମୁଁ ଦେଖେଇକିରି କୁହନ୍ତି। ତାହେଲେ ତମେ ସବୁ ଏସବୁ କଥା ଜାଣିଛ। ଆଚ୍ଛା, ଏଇଟା କଣ ଦେଖୁଛ? ତାହେଲେ ଆମର ସବୁଆଡ଼େ ଖାଲି ମା। ତମ ପାଖରେ ବହିରେ ମା, ମୋ ପାଖରେ ମା, ତମ ପାଖରେ ମା। ଇଏ ମା କଣ କରନ୍ତି? ଆମକୁ କଣ କରନ୍ତି? ତାହେଲେ ଆମର ସର୍ବଶ୍ରେଷ୍ଠ ହଉଛନ୍ତି ମା। ଏତିକି କହି ଆମେ ଆମର ୟାକୁ ସମାପ୍ତ କରିବା। ଧନ୍ୟବାଦ, ବସ।